ସୁପର ମିଛୁଆର ଡେଜିଗ୍ନେସନ। ଆପଣ ଭାବନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ବିଶ୍ୱାସର ଆଧାର। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି, ଆପଣ ସହି ପାରୁନାହାନ୍ତି, ଆପଣ ତାକୁ ସହି ପାରୁନାହାନ୍ତି, ଯେହେତୁ ଆପଣ ତାକୁ ନ୍ୟୁନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କଷ୍ଟ କଣ ଦେଇଛି ଯେ ଯୋଉ ବ୍ୟକ୍ତି ଆଜି ନା ଗୋଟେ ପାଇଖାନା କରିବା ପାଇଁ ଏସବୁ ଜିନିଷ ହେଇଛି ବୋଲି, ଠିକ ସେ ପାଇଖାନା କଥାରୁ ହିଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଯଦି କୋଟି କୋଟି ଲୋକ ଯୋଉମାନେ ଆସୁଛନ୍ତି ଭକ୍ତ, ଯଦି ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କ୍ଲୋକ୍ ରୁମ୍ ରହିଲା, ଟଏଲେଟ ରହିଲା, ତାଙ୍କର ରେଷ୍ଟ ରୁମ୍ ରହିଲା ଏବଂ ପରିକ୍ରମା ପ୍ରକଳ୍ପକୁ ବୁଲିକିରି ଆନନ୍ଦ ନେବା ପାଇଁ ବ୍ୟବସ୍ଥା ରହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଣ ସେଇଟା ବାଧୁଛି କି? ଆଉ ଏ ଯୋଉ ଅସ୍ମିତା, ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ମିତା ହଉଛି କଣ? କୋଟି ଓଡ଼ିଆଙ୍କର ହୃଦୟରେ ଯାହା ଅଛି ତାକୁ ସିଏ ନିନ୍ଦିବେ। କିନ୍ତୁ ଓଡ଼ିଶାର ଅସ୍ତିତ୍ୱ କଣ, ଓଡ଼ିଶାର ଅସ୍ମିତା କଣ? ଆମେ ଜଗନ୍ନାଥକୁ ନେଇକିରି ଆମେ ଏତେ ଶସ୍ତା ଟାହି ଟିପ୍ପଣୀ ଆମେ କେବେ ହେଲେ ବି କରିପାରିବୁ ନାହିଁ। ବନ୍ଧୁଗଣ, ଏହି ଯୋଉ ହଉଛି ବର୍ତ୍ତମାନ ଅସ୍ମିତାର କଥା ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱାରା, ଆମେ ତ ଆଶ୍ଚର୍ଯ୍ୟ ହଉଛୁ ଯେ ଯୋଉଠି ଗୋଟେ ପଟେ ଆମ ପାଇଁ କୌଣସି ଜିନିଷ ବାଛବିଚାର ନାହିଁ। ଆମେ ସଦାବେଳେ କହିଛେ ପ୍ରଭୁ ଶ୍ରୀ ରାମ କିଏ, ପ୍ରଭୁ ଶ୍ରୀ ଜଗନ୍ନାଥ କିଏ, ସବୁ ତ ଏକ। କିନ୍ତୁ ବୁଝିବାର ଯୋଉ ଲୋକ ଯାହାର ଶକ୍ତି ନାହିଁ, ସେ ଲୋକ କଣ କହିଲେ, ଆପଣ ନ୍ୟୁନ କରିବାକୁ ଯାଇକିରି, ଆପଣ ଜାଣି ଶୁଣିକିରି ସେ ପ୍ରକଳ୍ପକୁ ବାଧା ସୃଷ୍ଟି କରିବେ ବୋଲି ଯାଇକି, ଆପଣ ତାକୁ ବନ୍ଦ କରିବେ ବୋଲି ଯାଇକି ଭୁଲିଗଲେ ଯେ ଆମ ସମସ୍ତଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଅସ୍ମିତାର କଥା ଆଜି ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କୋଉ ଅସ୍ମିତା? ଅସ୍ମିତା ଏମିତି ନୁହେଁ ଯେ ଆପଣ କୋଟି କୋଟି ଲୋକଙ୍କ ଆଗରେ ଓଡ଼ିଆ ଜାତିକୁ ଅପମାନ କରିବେ, ଓଡ଼ିଆ ଜାତିକୁ ନ୍ୟୁନ କରିକିରି ଦେଖିବେ। ଯାହା କହିଲେ ମ୍ୟାଡାମ ସୁଲତା ଦେଓ, ବର୍ତ୍ତମାନ ସମୟ ଆସିଯାଇଛି ଯେ ଆପଣ ଯେତେ ଚାହିଁବେ ନ୍ୟୁନ କରିବା ପାଇଁ, ଆପଣଙ୍କର କଥା ଆମେ ତ ବାରମ୍ବାର କହିଛୁ, ଆପଣଙ୍କର ତୁଣ୍ଡ ଆପଣଙ୍କର ବୋଲ ମାନୁନାହିଁ। ଅନେକ ଥର ଆମେ ତାଙ୍କୁ ପଚାରିଛୁ ଯେ ଆପଣ କଣ କରିଛନ୍ତି, ଆଟଲିଷ୍ଟ ପଦେ କୁହନ୍ତୁ, ସେ ବିଷୟରେ ମଧ୍ୟ ଉତ୍ତର ନାହିଁ। କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ଏତେ ରାଗ ପରିକ୍ରମା ପ୍ରକଳ୍ପ ଉପରେ, ଆପଣ ଜାଣି ଶୁଣି ପରିକ୍ରମା ପ୍ରକଳ୍ପକୁ ନିନ୍ଦିବେ। ଯୋଉ ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଆଦୃତ, ଯୋଉ ପରିକ୍ରମା ପ୍ରକଳ୍ପକୁ ଲୋକେ ଖୁସି ହୋଇକିରି ଯାଇକିରି ଆଦରୁଛନ୍ତି, ଆପଣ ତାକୁ ନେଇକିରି ଟାହି ଟିପ୍ପଣୀ ଦେଇ ଗୋଟିଏ ଜିନିଷ କରିଛନ୍ତି, ଖାଲି ସୁପର ମିଛୁଆର ଆଖ୍ୟା ନୁହେଁ। ବର୍ତ୍ତମାନ ଲୋକେ ଜାଣିଗଲେ ଯେ ଆପଣ ଯୋଉ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଆପଣ ତ କେବେ ଓଡ଼ିଆ ଅସ୍ମିତାର କଥାର କହିବାର ହକ୍ ନାହିଁ ଆପଣଙ୍କର। କିନ୍ତୁ ଆପଣ ଯେଉଁପରି ଭାବେ କହୁଛନ୍ତି, ଆପଣ ଜାଣି ଶୁଣିକିରି ବୋଧହୁଏ କେବଳ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି, ନିର୍ବାଚନରେ କେମିତି ଟିକେ ଫାଇଦା ନେଇଯିବି ସେ ଦୃଷ୍ଟିକୁ ଆଖିରେ ରଖିକିରି ଆପଣ ଏଇ ପଦେ କଥା କହିଛନ୍ତି। ଯେଉଁ ସେବାୟତ ମାନେ, ଆପଣ ଭାବିଲେ ଯୋଉ ଟାଇପର ଏ ଲୋକଙ୍କ ମୁହଁରୁ ବିଷ ଉଦ୍ଗାରୁଛନ୍ତି, ଯୋଉ ସେବାୟତ ମାନେ, ଯୋଉ ବ୍ୟକ୍ତି ବିଶେଷ ମାନେ ସ୍ୱତଃ ସେ ଜାଗା ତାଙ୍କର ଛାଡ଼ିକିରି ତାଙ୍କର ଅମୃତ ମଣୋହି ଜାଗାକୁ ଲୋକଙ୍କୁ ଦେଇକିରି, ସରକାରକୁ ଦେଇକିରି ଯେ ହଉ ସେଇଟା, ଯିଏ ସେ ଜାଗା ଛାଡ଼ିକିରି ଯାଇଛନ୍ତି ତାଙ୍କ ପ୍ରତି କେତେ ଅପମାନ। ଖାଲି ଆମେ ଏତିକି କହୁଛୁ, ଧର୍ମେନ୍ଦ୍ର ବାବୁ ଯଦି ଭାବୁଥିବେ ଯେ କହିକିରି ଖସିଯିବେ, ସେ ନୁହେଁ। ଆପଣ ମନେ ରଖିଥାନ୍ତୁ, ଓଡ଼ିଆ ଲୋକ ଅତି ଅତି ତୀକ୍ଷ୍ଣ ନଜର ରଖିଛନ୍ତି ୟା ଉପରେ ଏବଂ ଉଚିତ ସମୟ ଆସିଲେ ଯାହା ଆକ୍ସନ ନେବା ଦରକାର ସେ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ। ଆମେ ଖାଲି ଏତିକି କହୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ସେ ନ୍ୟୁନ କରିବା ପାଇଁ ଯୋଉ ଅପଉଦ୍ୟମ କରିଛନ୍ତି, ସେ ଅପଉଦ୍ୟମ କଲେ ସେ ମାଟିରେ ମିଶିଯିବେ। ଆମେ ଆଶା କରୁଛୁ ସେ ନିଜକୁ ନିଜେ ସଳଖେଇ ଏ ଯୋଉ ଭୁଲ କରିଛନ୍ତି ସେଥିପାଇଁ ନିଜେ ଆଟଲିଷ୍ଟ କ୍ଷମା ପ୍ରାର୍ଥନା କରିବେ। ଆପଣଙ୍କୁ ଏ ଯୋଉ ପ୍ରେସ କନଫରେନ୍ସ ଆପଣମାନେ ଆସି ଏ ବାର୍ତ୍ତା, ଏ ଓଡ଼ିଶା ଜାତି, ଓଡ଼ିଆ ଜାତିର ବାର୍ତ୍ତା, ଓଡ଼ିଶାର ବାର୍ତ୍ତା, ଆଉ ଆପଣ ଦେଖିଲେ ଜଣେ ନେତା କେତେ ବିକଳ ଯେ ନାଇଁ ମୁଁ କେମିତି ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତା କହିକିରି କିଛି ଭୋଟ ପାଇଯିବି। ନା, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଉର୍ଦ୍ଧ୍ୱରେ, ତାଙ୍କୁ ଅପବାଦକୁ ଟାଣନ୍ତୁ ନାହିଁ। ଆଉ ଯୋଉ ପରିକ୍ରମା ପ୍ରକଳ୍ପ ଉପରେ ସିଏ ଟିପ୍ପଣୀ ଦଉଛନ୍ତି ୱାଇଲ୍ଡଲି, ଆମେ ଆଶା କରିବା ସନ୍ଧ୍ୟା ବେଳେ ଟିକେ ଶାନ୍ତିରେ ନିଜେ ଯେତେବେଳେ ଗରମାଗରମି ମୁଡରେ ନଥିବେ, ଟିକେ ବୁଲିଯିବେ ପରିକ୍ରମା ପ୍ରକଳ୍ପ, ଜାଣିପାରିବେ ଯେ ବାସ୍ତବରେ କଣ ଅଛି। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।